ନା କରୁନୁ, ବାରମ୍ବାର କଣ ପଇସା ଦେଇ ଦଉଛୁ? ବୋଉ, ଆରେ ତୁମେ କଣ ପିଇବ, ଚା ନା କଫି? ଜ୍ୱାଇଁ ପୁଅ, ଗୋଟେ କଥା ପଚାରିବି, ଖରାପ ଭାବିବନି। ତମେ ଏଇ ଯୋଉ ଶିଖାଠୁ ସବୁବେଳେ ପଇସା ନଉଛ ଘର ଖର୍ଚ୍ଚ ପାଇଁ, ତମକୁ କଣ ଟିକେ ଖରାପ ଲାଗୁନି? ଦେଖ ବୋଉ, ତୁ ଏ କେମିତିଆ କଥା କହୁଛୁ? ଆଉ ମୁଁ ଘର କଥା ବୁଝିବା, ସିଏ ବୁଝିବା, ଦୁଇଟା ଯାକ ଏକା କଥା। ଆଜି ତାଙ୍କ ପାଖରେ ଜବ୍ ନାହିଁ, ହେଲେ ସିଏ ତ ଚେଷ୍ଟା କରୁଛନ୍ତି ନା। କାଲି ଯେତେବେଳେ ତାଙ୍କ ପାଖରେ ଜବ୍ ଥିଲା, ସେ ଘର କଥା ବୁଝୁଥିଲେ, ମୁଁ ଘର କାମ କରୁଥିଲି। ଆଉ ଆଜି ଯଦି ସେଇଟା ମୁଁ କରୁଛି, ଏଥିରେ ଭୁଲ କୋଉଠି ରହିଲା? ଆଉ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ପରସ୍ପରକୁ ପରସ୍ପରର ସୁବିଧା ଅସୁବିଧା ତାଳ ଦେଇ ଚାଲିବା ଆମର କର୍ତ୍ତବ୍ୟ। ହେଲେ ଜ୍ୱାଇଁ ପୁଅ, ଶିଖା ଅଫିସ ଯାଉଛି, ତମେ ଘରେ ରହି ଘର କାମ କରୁଛ, କେତେ ଲୋକ କେତେ କଥା କହୁଥିବେ, ତମକୁ କଣ ସେସବୁ ଖରାପ ଲାଗେନି?
ନାଇଁ, ଜମାରୁ ବି ନାଇଁ। ଖରାପ କାହିଁକି ଲାଗିବ? କାହିଁକି ନା ମୁଁ ତ ବହୁତ ଖୁସି କି ଶିଖାକୁ ମୁଁ ମୋ ସ୍ତ୍ରୀ ରୂପରେ ପାଇଛି। ମୋ ସୁବିଧା ଅସୁବିଧା ବେଳେ ସେମାନେ କୋଉଠୁ ଆସି ମୋ ସହିତ ଛିଡ଼ା ହେଉଛନ୍ତି, କିନ୍ତୁ ଶିଖା ସବୁବେଳେ ମୋ ସହିତ ଛିଡ଼ା ହେଇଛି।
ତମ ଦୁଇ ଜଣ ଯୋଡ଼ିକୁ କାହାର ବି ନଜର ନ ଲାଗୁ। ଆଉ ମୋ କଥାକୁ ଧରିବନି ଜ୍ୱାଇଁ ପୁଅ, ମୋତେ କ୍ଷମା କରିଦବ।